ଚିଲିକାରେ ଡଲଫିନ୍ ଗଣନା। ଦିନ 12ଟା ପର୍ଯ୍ୟନ୍ତ ସାତପଡ଼ା ବାଲୁଗାଁ ରେଞ୍ଜରେ ଚାଲିବ ଗଣନା। 18ଟି ଟିମ୍ ନିୟୋଜିତ। ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ଉନ୍ନୟନ ବିଭାଗ ସାମିଲ। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ପଞ୍ଚାୟତ ପଦବୀ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଆହ୍ୱାନ କଲେ ସରକାର। କାଲି ସର୍ବଦଳୀୟ ବୈଠକ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଘୋଷଣା ହେଲା ନିର୍ବାଚନ ତାରିଖ। ଫେବୃଆରୀ 10ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ମୋଟ 7ଟି ପର୍ଯ୍ୟାୟରେ ଭୋଟ। ମାର୍ଚ୍ଚ 10ରେ ଗଣତି। ମୁଖ୍ୟ ନିର୍ବାଚନ କମିଶନ କହିଲେ, କୋଭିଡ କାଳରେ ନିର୍ବାଚନ ହେବ ଚ୍ୟାଲେଞ୍ଜିଂ। ଜାନୁଆରୀ 15 ପର୍ଯ୍ୟନ୍ତ ରୋଡ ଶୋ, ରାଲି, ବ୍ୟାନ୍। ପ୍ରାର୍ଥୀ ଦେବେ ଅପରାଧ ତାଲିକା। ଗଞ୍ଜାମରେ ବଢୁଛି କରୋନା ସଂକ୍ରମଣ। ମୁକାବିଲା ପାଇଁ ପ୍ରଶାସନର ଆଗୁଆ ପଦକ୍ଷେପ। ଆଜିଠୁ ଫେବୃଆରୀ 1 ପର୍ଯ୍ୟନ୍ତ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ବନ୍ଦ। ଜିଲ୍ଲାପାଳ ଜାରି କଲେ ବିଜ୍ଞପ୍ତି। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି ବଦଳିବ ପାଣିପାଗ। ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, 11 ଓ 12ରେ ବଢ଼ିବ ବର୍ଷାର ପରିମାଣ। 14 ପରେ ପୁଣି ବଦଳିବ ପାଗ। ବିଲୁପ୍ତ ବାଦ୍ୟକଳା ଠକରାକୁ ଉଜ୍ଜୀବିତ ରଖିବା ପାଇଁ ନବମ ଶ୍ରେଣୀ ଛାତ୍ରଙ୍କ ନିଆରା ପ୍ରୟାସ। ନୟାଗଡ଼ ଶରଣକୁଳରେ ସଂଗ୍ରାମ କେଶରୀ ସ୍ୱାଇଁ ତିଆରି କରିଛନ୍ତି ଠକରା ବାଦ୍ୟ। ଅଜାଙ୍କଠାରୁ ପାଇଛନ୍ତି ପ୍ରେରଣା। ପାଟିରେ ବି ବାହାର କରିପାରୁଛନ୍ତି ମ୍ୟୁଜିକ୍। ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।